ହ୍ୟାଲୋ, ଆଜି ଆମେ ବନେଇବା ଚଟପଟା ଚାଟ୍, ଆଳୁ ଟିକ୍କିର ଚାଟ୍ ବନେଇବା। ତ ସେଥିପାଇଁ ସର୍ବପ୍ରଥମେ ଆମେ ଆଳୁକୁ ସିଝାଇବା। ଏହାକୁ ଆଗରୁ ଆଳୁକୁ ସିଝେଇକି ରଖିଥିବେ। ଗରମ ଆଳୁକୁ ବ୍ୟବହାର କରିବେ ନାହିଁ, କାରଣ ଗରମ ଆଳୁକୁ କଲେ ଭଲ ହେଇନଥାଏ। ତ ଥଣ୍ଡା ଆଳୁକୁ ଆଗରୁ ସିଝେଇ ଥଣ୍ଡା କରି ରଖନ୍ତୁ। ତାପରେ ଆମେ ଆଳୁଟିକୁ ଭଲ ଭାବରେ ଏମିତି ଚକଟି ନେବା। ଚକଟିକି ଥଣ୍ଡା ଆଳୁ କଲେ ଭଲ ହେଇଥିବ ଟିକିଟି। ତ ଏବେ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା। ତ ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଏଇସବୁକୁ ପକାଇ ଭଲ ଭାବରେ ତାକୁ ଆମେ ଚକଟି ନେବା। ହାତରେ ଚକଟିକି ଭଲ ଭାବରେ ଚକଟି ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଚକଟିକି ତାକୁ ପୁରା ଯେମିତି କର୍ଣ୍ଣଫ୍ଲୋର୍ଟି ତା ସାଙ୍ଗରେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଆଳୁ ଚକୁଟି ଦେଲି। ତାପରେ ଆମେ ତାକୁ ଟିକି ବନାଇବା ପାଇଁ ସର୍ବପ୍ରଥମେ ଆମେ ଆମର ହାତରେ ତେଲ ଲଗାଇ ହାତକୁ ତେଲରେ ପୁରା ଗ୍ରୀସ୍ କରିନେବା, ଯାହାଫଳରେ ଆମେ ଟିକି ବନେଇଲେ ହାତରେ ଚିପ୍ ଚିପ୍ ହେବ ନାହିଁ। ଦେଖନ୍ତୁ, ମୁଁ କେମିତି କରୁଛି। ଗୋଲ ଗୋଲ କରିଦେବେ। ଏପରି ଗୋଲ ଗୋଲ କରିସାରିଲେ ତାକୁ ହାତରେ ଆମେ ଏଇଠୁ ପ୍ରେସ୍ କରିନେବା, ଟିକିର ଆକାର ଦେବା। ଦେଖନ୍ତୁ, ମୁଁ କେମିତି କରୁଛି। ତାପରେ ଏହିପରି ଭାବରେ ବାକି ତକ ଆଳୁକୁ ଆମେ କରିନେବା। ଚାଟ୍ ତ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତ ଏ ଆଳୁ ଟିକି ଚାଟ୍ଟି ବି କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଆଳୁକୁ ଟିକି ବନେଇକି ରଖୁଛି। ହାତରେ ତେଲ ଲଗାଇବା ଫଳରେ ଆମର ଆଉ ହାତରେ ଆଳୁ ଲାଗୁନାହିଁ କି ଚିପ୍ ଚିପ୍ ହେଉନାହିଁ। ଦେଖନ୍ତୁ, ହେଇଗଲାଣି। ଏହିପରି ସବୁ ଆଳୁକୁ ଆମେ ବନେଇ ନେବା। ଦେଖନ୍ତୁ, ଦେଖନ୍ତୁ, ସବୁ ଟିକିକୁ ମୁଁ ବନେଇଦେଲି। ତେଲ ଲଗାଇବା ଫଳରେ ଆମକୁ ଇଜିଲି ଟିକି ବନେଇ ହେଉଛି। ତାପରେ ଆମେ ଦେଖନ୍ତୁ, ସବୁ ଆଳୁ ଟିକିକୁ ମୁଁ ବନେଇଦେଲି, ପ୍ରସ୍ତୁତ କରିନେଲି। ତାପରେ ଏବେ ଆମେ ଟିକିକୁ ଏବେ ତେଲରେ ଟିକେ ଭାଜି ନେବା। ତ ସେଥିପାଇଁ ଆମେ ଏକ ତାୱା ନେବା, ତାୱାରେ ତେଲ ପକାଇବା। ତେଲ ଗରମ ହେଇ ଆସିବ ଯେତେବେଳେ, ସେତେବେଳେ ଆମେ ବନାଇ ରଖିଥିବା ଆଳୁ ଟିକିକୁ ଏଥିରେ ଦେଇ ଭାଜିବା। ଏପଟ ସେପଟ ଲାଲ କରିବା ତକ ଭାଜିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ କରି ରଖିଥିବା ଟିକିକୁ, ଆଳୁ ଟିକିକୁ ଏଥିରେ ଆମେ ତାୱାରେ ଦେଇଦେବା। ଆଞ୍ଚଟିକୁ ଏ ସମୟରେ କମ୍ କରିନେବେ। ଆଞ୍ଚ ହାଇ ଆଞ୍ଚ କଲେ ଆଳୁଟି ଉପରେ ଲାଲ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ, ଭଲ ଲାଗିବନି ଟିକିଟି। ଆଞ୍ଚଟାକୁ କମ୍ କରିଦେବେ। ଓଲଟ ପାଲଟ କରିକି ଦୁଇ ଏପଟ ସେପଟ ଲାଲ କରିଦେବେ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆଳୁକୁ ଉଲଟେଇବେନି। କିଛି ସମୟ ଟିକେ ହେଲା ପରେ, ଟାଣ ହେଲା ପରେ ଆମେ ଆଳୁଟିକୁ ଉଲଟେଇବା। ସାଙ୍ଗେ ସାଙ୍ଗେ ଉଲଟେଇଲେ ଆଳୁଟି ଭାଙ୍ଗିଯିବ। ତ ଆପଣ ଦେଖିକି ଆଳୁଟିକୁ ଉଲଟେଇବେ। ଦେଖନ୍ତୁ, ମୁଁ ସବୁ ଆଳୁକୁ ଉଲଟେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଦୁଇ ସାଇଡ଼୍ ଉଲଟ ପାଲଟ କରିକି ଦୁଇ ପାଖରେ ଟିକେ ଆଉ ଟିକେ ଆମେ ତେଲ ଦେଇଦେବା। ତାପରେ ଆଳୁ ଟିକିଟିକୁ ଭଲ ଭାବରେ ଲାଲ ହେବା ତକ ଭାଜି ନେବା। ଦେଖନ୍ତୁ, ହେଇ ଆସିଲାଣି, ଆଳୁ ଟିକିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଆକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରୁ କାଢ଼ି ନେଉଛି। ତାପରେ ଆମେ ସେଇ ତାୱାରେ ମୁଁ ଆଗରୁ ଘୁଗୁନି ପ୍ରସ୍ତୁତ କରିକି ରଖିଥିଲି, ତ ସେଇ ପ୍ଲେଟ୍ରେ ଆମେ ଘୁଗୁନିକୁ ଦେଇ ଟିକେ ଉଷୁମ ପାଣି ଢାଳି ତାକୁ ଟିକେ ଗରମ କରିନେବା। ଟିକେ ଗରମ ହେଇ ଆସିଲେ ତାପରେ ଆମେ ଏଇ ଘୁଗୁନିକୁ ଆଳୁ ଟିକି ଉପରେ ଦେବା। ମୁଁ ଆଗରୁ ଘୁଗୁନିଟି ପ୍ରସ୍ତୁତ କରି ରଖିଥିଲି। ଫୁଟି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି, ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏହି ଘୁଗୁନିକୁ ସେ ଆଳୁ ଟିକି ଉପରେ ଆମେ ଗରମ ଗରମ ତା ଉପରେ ରଖିବା। ଦେଖନ୍ତୁ, ଗରମ ଗରମ ଆଳୁ ପକାଇଲେ, ତରକାରୀଟି ପକାଇଲେ ଆଳୁ ଟିକିଟି ନରମ ହେଇଯିବ, ଖାଇଲା ବେଳକୁ ଭଲ ଲାଗିବ। ତାପରେ ଆମେ ଏବେ କଟା ପିଆଜ ସଜାଇବା। କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଭୁଜିଆ, ଆଳୁ ଭୁଜିଆ, ଆପଣଙ୍କ ପାଖରେ ଯାହା ଅଛି, ପାମ୍ପଡ଼, ପାମ୍ପଡ଼କୁ ସେଥିରେ ଭାଙ୍ଗିକି ପକାଇବେ। ଗୁପଚୁପ୍, ମୋ ପାଖରେ ଗୁପଚୁପ୍ ଥିଲା, ପାମ୍ପଡ଼ି ଗୁପଚୁପ୍ ଥିଲା, ମୁଁ ତାକୁ ଭାଙ୍ଗିକି ପକାଉଛି। ଦେଖନ୍ତୁ, ତାପରେ ଆମେ ଟିକେ ଲୁଣ ଛିଞ୍ଚି ନେବା। ଯଦି ବିଟ୍ ଲୁଣ ଅଛି, ତାହେଲେ ବିଟ୍ ଲୁଣ ପକାଇବା। ଚାଟ୍ ମସଲା ଟିକେ ପକାଇବା। ତାପରେ ଆମେ ଏବେ ଦହି ପକାଇବା। ଫେଣ୍ଟା ହେଉଥିବା ଦହିକୁ ପକାଇବା। ଦେଖନ୍ତୁ, ତା ଉପରେ ଆମେ ଏବେ ତେନ୍ତୁଳି ମଣ୍ଡ ପକାଇବା, ଖଟା ମିଠା ତେନ୍ତୁଳି ମଣ୍ଡ ପକାଇବା। ମୁଁ ଆଗରୁ ଏଟା ତେନ୍ତୁଳି ମଣ୍ଡ ପ୍ରସ୍ତୁତ କରିକି ରଖିଛି। ଯେତେବେଳେ ଚାଟ୍ ଖାଇବାକୁ ଇଚ୍ଛା ହୁଏ, ମୁଁ ଏଟାକୁ ୟୁଜ୍ କରେ, ବ୍ୟବହାର କରେ। ତ ଆପଣମାନେ ବି ଚାହିଁଲେ ବନେଇକି ରଖିପାରିବେ, ମାସ ମାସ ରହିବ। ତାପରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଏସବୁକୁ ପକାଇବା। ତାପରେ ଆଉ ଟିକେ ଆମେ ଭୁଜିଆ ପକାଇ ନେବା। ତାପରେ ଆମେ ମିକ୍ସଚର୍ ଟିକେ ପକାଇବା। ତାପରେ ଆମେ ଏବେ ବର୍ତ୍ତମାନ ଶେଷରେ ଟମାଟୋ କ୍ୟାଚଅପ୍ ଟିକେ ପକାଇବା, ଚଟପଟା ପାଇଁ, ଖଟା ମିଠା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆଳୁ ଟିକି ଚାଟ୍। ଧନ୍ୟବାଦ।